ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ପେଟ ଅସ୍ତ୍ରୋପଚାର ବଦଳରେ କାଟିଦେଲେ ମଳନଳୀ। କଟକ ରାଣୀହାଟର ଘରୋଇ ନର୍ସିଂହୋମ ବିରୁଦ୍ଧରେ ଅଭିଯୋଗ। ରାଣୀହାଟ ଥାନାରେ କେସ୍ ଦେଲେ ପରିବାର ଲୋକେ। ରାଜଧାନୀ ଛାଡ଼ି ରାଜ୍ୟର ଅନ୍ୟ ସହରକୁ ବି ବ୍ୟାପିଲାଣି କରୋନା। 7 ଜିଲ୍ଲାକୁ କୋଭିଡ ଛୁଇଁବା ସହିତ ଦିନକରେ 7 ନୂଆ ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା ଛୁଇଁଲା 30। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବିକଶିତ କୋଟିଆ ପାଇଁ ପ୍ରସ୍ତୁତ ହେବ ସ୍ପେଶାଲ ମାଷ୍ଟର ପ୍ଲାନ୍। ମାସେ ଭିତରେ ନିଜ ନିଜ ବିଭାଗର ରୋଡ୍ମ୍ୟାପ୍ ଦେବାକୁ ସବୁ ବିଭାଗକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାଂସ୍କୃତିକ ଓ ଆର୍ଥିକ ସହିତ ସାମାଜିକ ବିକାଶ ପାଇଁ ହେବ ଯୋଜନା। ଆଇନଗତ ଦିଗର ନିଆଯାଉଛି ପରାମର୍ଶ। ପଡ଼ିଆ ପଡ଼ିଛି ଜମି, ଏକର ଏକର କ୍ଷେତରେ ନାହିଁ ଚାଷ। ପାଣିର ଘୋର ସମସ୍ୟା। ଖୁଣ୍ଟ ଭଳି ଠିଆ ହୋଇଛି ବୋରୱେଲ୍, ନାହିଁ ବିଦ୍ୟୁତ୍ ସଂଯୋଗ। ଅସୁବିଧା ଥିବା ସ୍ୱୀକାର କଲେ ଜୟପୁର ଉଠା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ବସ୍ତି ବାସିନ୍ଦାଙ୍କ କାମରେ ଲାଗୁନି କୋରାପୁଟ ପୌରପାଳିକାର ପରିଚୟ ଗୃହ। 21ଟି ୱାର୍ଡରେ ନିର୍ମିତ 54ଟି ପରିଚୟ ଗୃହ ପାଲଟିଛି ଅସାମାଜିକଙ୍କର ଆଡ୍ଡସ୍ଥଳୀ। ଗୋଶାଳା କିମ୍ବା ଭାଗବତ ଟୁଙ୍ଗି କରିବାକୁ ସାଧାରଣରେ ଦାବି। ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯିବ କହିଲେ ପ୍ରକଳ୍ପ ନିର୍ଦ୍ଦେଶକ। 75 ବର୍ଷର ରହଣି ପରେ ବି ଭୂମିହୀନ ଯନ୍ତ୍ରଣାରୁ ମିଳୁନି ମୁକ୍ତି। ଦେଶ ବିଭାଜନ ପରେ ପାକିସ୍ତାନରୁ ଆସି ଭଦ୍ରକରେ ଥିବା ହିନ୍ଦୁ ପରିବାରଙ୍କର ଅଭିଯୋଗ। ଥଇଥାନ ଜମିକୁ କରାଯାଇଛି ହଡପ। କୋର୍ଟରେ ମାମଲା। ପ୍ରଶାସନ କହିଲା ତଦନ୍ତ କରି ଜମି ଫେରାଇବୁ। ପିଲାବେଳେ ପର କରିଦେଇଥିଲେ ବାପା। ଆଶ୍ରମରେ ବଢ଼ିଥିବା ଝିଅକୁ 7 ଜନ୍ମର ସାଥୀ କଲେ ଜଗତସିଂହପୁର ଉଚ୍ଚଶିକ୍ଷିତ ଯୁବକ। ଶିଶୁ ଆଶ୍ରମରେ ନିଆରା ବାହାଘର। ଆଶ୍ରମ ଅନ୍ତେବାସୀ ପ୍ରତିମାଙ୍କର ହାତ ଧରିଲେ ରାକେଶ। ଭୋଜିଭାତ ସହିତ ଝିଅ ବିଦା କଲେ ଆଶ୍ରମବାସୀ।